ଜିଲ୍ଲା ଓ ରାଜ୍ୟ ବାହାରୁ ସାଧୁସନ୍ଥ ଓ ଜନସାଧାରଣଙ୍କୁ ଯୋରନ୍ଦା ମାଘମେଳା ମନା। ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା ପାଇଁ କୋଭିଡ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସଦ୍ଭାବନା ହଲଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚଳିତ ବର୍ଷ ମେଳାରେ କେବଳ ଢେଙ୍କାନାଳ ଜିଲ୍ଲାର କରୋନା ନେଗେଟିଭ୍ ରିପୋର୍ଟ ଥିବା ବାବାମାନଙ୍କୁ ଅନୁମତି ରହିଛି। ଯାହାର କି ବାହାର ଜିଲ୍ଲାର ସାଧୁସନ୍ଥ ଓ ଜନସାଧାରଣଙ୍କ ପାଇଁ ଯୋରନ୍ଦା ମେଳା ମନା କରାଯାଇଛି। ତେବେ ଆସନ୍ତା 25ରୁ 27 ତାରିଖରେ ଯୋରନ୍ଦାରେ ମାଘମେଳା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ମହିମା ଧର୍ମର ବାର୍ଷିକ ମେଳା ଭାବରେ ପରିଚିତ ଏହି ମେଳାରେ ଯୋରନ୍ଦା ମହିମା ଗାଦିଠାରେ ଦେଶ ତଥା ଦେଶ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବାହାର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଯୋରନ୍ଦା ମେଳାକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ଏକା ସାଙ୍ଗରେ ମାତ୍ର 50 ଜଣ ଗାଦି ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି। ଏହା ସହିତ ଗାଦି ମନ୍ଦିରରେ ମାତ୍ର 10 ମିନିଟ୍ ମଧ୍ୟରେ ରହିପାରିବେ ଓ ଅନ୍ୟାନ୍ୟ କୋଭିଡ କଟକଣା ମାନି ଚଳିବାକୁ ବାଧ୍ୟ କରାଯାଇଛି। ତେବେ ଏହାଦ୍ୱାରା ଭକ୍ତ ଓ ସାଧୁସନ୍ଥମାନେ ନିରାଶ ହୋଇଛନ୍ତି।
କୋଭିଡ ନିୟମ ଭିତରେ କିଭଳି ପାଳନ କରାଯିବ ନିଷ୍ପତ୍ତି?
ତ ଆଜି ଆମର ଯୋରନ୍ଦା ମେଳା ପାଇଁ ଫାଇନାଲ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଠି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଏ ବର୍ଷ ଯେଉଁ ଯୋରନ୍ଦା ମେଳା ହେବ, ସେଥିରେ କିଭଳି କମ୍ ଲୋକଙ୍କର ସମାଗମ ନେଇକି ଆମକୁ ଏ ରୀତିନୀତି ସାରିବାକୁ ପଡ଼ିବ। ତେଣୁ ଆମେ ନିଷ୍ପତ୍ତି ନେଲୁ, ବାହାର ରାଜ୍ୟରୁ କୌଣସି ସାଧୁସନ୍ଥ ଆସିବେ ନାହିଁ। ଜିଲ୍ଲା ବାହାରୁ କେବଳ ଯେଉଁମାନଙ୍କର ନିହାତି ରୀତିନୀତିରେ ସମ୍ପୃକ୍ତି ଅଛି, ସେମାନେ ଲିଷ୍ଟ ଦେବେ 50-60 ଜଣଙ୍କର, ସେମାନଙ୍କୁ ଆମେ ପ୍ରଶାସନ ଅନୁମତି ଦେବ। ଏବଂ ଜିଲ୍ଲା ଭିତରେ ଯେଉଁ ସାଧୁସନ୍ଥ ଅଛନ୍ତି, ତ ସେମାନଙ୍କର ଯେଉଁମାନଙ୍କର କୋଭିଡ଼ ନେଗେଟିଭ୍ ଥିବ, ସେମାନଙ୍କୁ ଆମେ ଏଲାଉ କରିବୁ। ସାଧାରଣ ଲୋକଙ୍କର ମାନେ ଏଥିରେ ଅନୁମତି ନାହିଁ। ଲିମିଟେଡ଼ ଦୋକାନ ବଜାର ରହିବ, 50-60ଟି କେବଳ ଲୋକାଲ ଦୋକାନ ରହିବ। ସେଥିରେ ଆପଣଙ୍କର ଲୋକାଲ କେବଳ ଲାଇଭଲିହୁଡ଼ ପାର୍ଟକୁ ଦେଖିବା ପାଇଁ କମ୍ ସମାଗମରେ ଆମେ ସେଟାକୁ ଏଲାଉ କରୁଛୁ। ତେଣୁ କମ୍ ଖର୍ଚ୍ଚରେ, କମ୍ ଲୋକ ସମାଗମରେ ଏ ବର୍ଷ ଯୋରନ୍ଦା ମେଳା ହେବ। ତେଣୁ ଆମେ ପରମ୍ପରା ରକ୍ଷା କରି ଏବଂ କମ୍ ଲୋକଙ୍କର ସମ୍ମିଳନରେ ଏଇ ଆପଣଙ୍କର ଯୋରନ୍ଦା ମେଳା ଏ ବର୍ଷ ହେବ। ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।